ଜାଡି ମଙ୍ଗଳା ସାହିତ୍ୟ ସଂସଦ ପକ୍ଷରୁ 24ତମ ରକ୍ଷାବନ୍ଧନ ଉତ୍ସବ ପାଳିତ। କଟକ ଚୌଧୁରୀ ବଜାରସ୍ଥିତ ଗୋପାଳଜୀୟୁମଠ ପରିସରରେ ଓଡ଼ିଶାର ଅଗ୍ରଣୀ ସାହିତ୍ୟିକ ସାମାଜିକ ଅନୁଷ୍ଠାନ ଜାଡି ମଙ୍ଗଳା ସାହିତ୍ୟ ସଂସଦ ପକ୍ଷରୁ 24ତମ ରକ୍ଷାବନ୍ଧନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନମିତା ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କିଶୋର ଚନ୍ଦ୍ର ଦାସ, ପ୍ରଫେସର ବାବାଜୀ ପଟ୍ଟନାୟକ, ସମ୍ମାନିତ ବକ୍ତା ଭାବେ ମାଧବ ଚନ୍ଦ୍ର ସ୍ୱାଇଁ, ସଞ୍ଜିତ ପଟ୍ଟନାୟକ, ଲଲାଟେନ୍ଦୁ ପଡ଼ୁ, ଲକ୍ଷ୍ମୀ ମିଶ୍ର, ବନଲତା ପ୍ରଧାନ, ରାଜୀବ ଷଡ଼ଙ୍ଗୀ, ବ୍ରହ୍ମାନନ୍ଦ ବିଶ୍ୱାଳ, ବିଦ୍ୟୁତ କୁମାରୀ ଲାଲା ପ୍ରମୁଖ ରକ୍ଷାବନ୍ଧନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସୁପ୍ରଭା ପ୍ରଧାନ, ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ, ହେମଲତା ସିଂ, ସରୋଜ ମଲ୍ଲିକ, କୁଲୁ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଫାର୍ମରୁ ଗାଈ କିଏ ଦେଉଛି, ସେ ବିଭିନ୍ନ ପ୍ରକାର ସେ ଓମଫେଡ଼ କ୍ଷୀର ହଉ ବା ଇତ୍ୟାଦି ଇତ୍ୟାଦି କଥା। ଏଇ ପ୍ରସଙ୍ଗ କେବଳ ଗାଈ ଭିତରେ ନାହିଁ, ସବୁ ପ୍ରସଙ୍ଗ ହେଇଯାଇଛି। ଆଜି ଆନ୍ଧ୍ରରୁ ଯଦି ମାଛ ନ ଆସିବ, ଆନ୍ଧ୍ରରୁ ଯଦି ଅଣ୍ଡା ନ ଆସିବ, ଇତ୍ୟାଦି ଇତ୍ୟାଦି ଘଟଣା ଘଟୁଛି। ଆମେ ସବୁ ବିଭିନ୍ନ ଖାଦ୍ୟ ଅନ୍ୟାନ୍ୟ ଉପରେ ନିର୍ଭର କରିବାକୁ ଆମକୁ ପଡ଼ୁଛି।
ସବୁ ଭଉଣୀମାନେ ଜଣ ଜଣ ବାନ୍ଧ ଗୋଟେ ଗୋଟେ ରାକ୍ଷୀ।
ଅଛି ଝର ଝର ଝୁଲଣ ବେଦୀରେ ଶୋଭା ପାଉଛନ୍ତି ଭାଇ ବଳଭଦ୍ର ଭଉଣୀ ସୁଭଦ୍ରା ତାଙ୍କ ସହିତରେ ଜଗବନ୍ଦନ।
ଲାଗିଛି କର୍ପୂର ଥୁଆ ହେଇଛି।
କର୍ପୂର ଉପରେ
କିଶୋର। ହଁ।
କିଶୋର ବାବୁ।
ବାପା ନମସ୍କାର।
ତାପରେ କିଶୋର ବାବୁ, କିଶୋର ବାବୁ ନ ଲଗେଇଲେ ହବନି, ଯେତେ ଦେଲେ କଣ ହବ?
ଟିକେ ବାନ୍ଧୁଛି ନା? ହଁ, କୃଷ୍ଣ ଧରିଥା।
ନା, ଲାଗୁନି, ଆଉ ଟିକେ ଆଗକୁ।
ଆଉ କୃଷ୍ଣ କୋଉଠି ଲଗେଇବ? ମୁହଁଟା ଲଗେଇବ ନା ଅଙ୍ଗରେ ଲଗେଇବ?
ହେଲା, ଲାଗିଲା। ଲାଗିଯିବ, ଆପେ ଲାଗିଯିବ।
ଏପଟେ ଟିକେ ଲଗେଇଦେ ଏଇଟା।
ଆଚ୍ଛା, ପିଲା ଲଗେଇ ଦେଖୁଛନ୍ତି, ପିଲା ଲଗେଇ ଆଉ ବନ୍ଦ କରନ୍ତୁ।
କୃଷ୍ଣକୁ ଧରିବେ, ମତେ କଣ ଧରିବେ ଯାଇ।
ସବୁଠି ମା ସିନିୟର। ଆଉ ବନ୍ଦ କର, ଆଉ କଣ ରଖିବ?
ସରୋଜ ଭାଇ।
ସେ
ଏପଟେ ଛିଡ଼ା ତ ମୁଁ ଉଠେଇଦେବି ନା।